ଏଇ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ବିଜେପି, ଇଏ ମଧ୍ୟ ଅଛି, ୟୁପିରେ ଅଛି, ବିହାରରେ ଅଛି, ସେଠି ତ ଏଭଳି କ୍ରାଇମ୍ ହେଉନି। ଯେଉଁଟା କ୍ରାଇମ୍ ଜୋନ୍ ଯେଉଁଟା କୁହାଯାଏ, ସେ ଜାଗାରେ କ୍ରିମିନାଲଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ମାତ୍ର ଗୋଟେ ଶାନ୍ତ ଶୃଙ୍ଖଳିତ ରାଜ୍ୟ ଓଡ଼ିଶା ଆଜି ଅଶାନ୍ତି ଆଡ଼କୁ ଯେ ଗତି କରୁଛି। ଚାରିଆଡ଼େ ଏଭଳି ବିଭତ୍ସ ହତ୍ୟା, ଚାରିଆଡ଼େ ମର୍ଡ଼ର, ଯିଏ ଯାହାକୁ ପାଇଲା ମାରିଲା, ହାଣିଲା, କାଟିଲା। କାହିଁକି ହେଉଛି? ପୋଲିସ କ'ଣ କି ପୋଲିସ ରଖିଛ ମୋହନ ମାଝୀ ତମେ ରାଜ୍ୟରେ? ଏଇ ପୋଲିସ ରଖିଛ? ପୋଲିସ ଆଗରେ ପୋଲିସ, ସାଧାରଣ ଗୋଟେ ପୋଲିସ ମଧ୍ୟ ତାକୁ ବାଡ଼େଇକି ମାରି ଦିଆହେଉଛି। ତେଣୁ ଏଭଳି ଜାଗାରେ ଆଇନର ଦିଗ କୁଆଡ଼େ ଅଛି, ସାରା ଲୋକ, ସାରା ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି। ଆମ ଆଇନ ମନ୍ତ୍ରୀ କ'ଣ ଶୋଇଛନ୍ତି କି? ଏ ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ବିଜୁ ଜନତା ଦଳରେ ପାଣ୍ଡିଆନ ଥିଲାବେଳେ କମ୍ ସେ କମ୍ ଯଦି ଏଭଳି ଡର ଲୋକଙ୍କର ଥିଲା ପୋଲିସ ପ୍ରତି, ପ୍ରଶାସନ ପ୍ରତି, କମ୍ ସେ କମ୍ ଏଭଳି କ୍ରାଇମ୍ରୁ ଲୋକ ବଞ୍ଚୁଥିଲେ। ତମେ ରାଜ୍ୟରେ ଡବଲ ଇଞ୍ଜିନ୍ ଡବଲ ବିକାଶ କରିବା ନାଁରେ ତମେ ଏଭଳି ଯେଉଁ ଲୋକମାନଙ୍କୁ ଅନ୍ଧାର ଭିତରକୁ ଠେଲିଦେଲ, ଲୋକମାନେ ଯେଉଁଭଳି ବର୍ତ୍ତମାନ ହତୋତ୍ସାହିତ ଅଛନ୍ତି, କାହାକୁ ଡର, କେତେବେଳେ କିଏ ଆସିକି ଗୋଟେ ପାଉଡ଼ର ଖାଇକି କାହାକୁ ଧମକେଇ ଦେବ, କାହାକୁ ବାଡ଼େଇ ଦେବ।